ଖୋଲିଲା ଭିତର ରତ୍ନଭଣ୍ଡାର। ଶୁଭ ବେଳା ସକାଳ 9ଟା 51ରେ ଏସ୍ଓପି ମୁତାବକ 11 ଜଣିଆ ଅଧିକୃତ ଟିମ୍ ରତ୍ନଭଣ୍ଡାର ଖୋଲି ଭିତରକୁ ଗଲେ। ଯିବା ପୂର୍ବରୁ ରଥରେ କାଳିଆ ଠାକୁରଙ୍କ ପାଖରୁ ନେଲେ ଅନୁମତି। ଭିତର ରତ୍ନଭଣ୍ଡାରରୁ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ଚାଲିଛି ରତ୍ନ ସ୍ଥାନାନ୍ତର। ଭିତର ରତ୍ନଭଣ୍ଡାରରେ ଅଛି କି ସୁଡ଼ଙ୍ଗ? ଭଣ୍ଡାର ଖାଲି କରିବା ପରେ ସୁଡ଼ଙ୍ଗ ଅଛି କି ନାହିଁ ଯାଞ୍ଚ କରିବ ଏଏସ୍ଆଇ, କହିଲେ ଗଜପତି ମହାରାଜା। ରତ୍ନ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି, ଆଜି ସନ୍ଧ୍ୟା ସୁଦ୍ଧା ସାରିବାକୁ ଉଦ୍ୟମ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପରିଦର୍ଶନ କରି ଫେରିବା ପରେ ଗଜପତିଙ୍କ ସୂଚନା। ଶ୍ରୀମନ୍ଦିର ଭିତରରେ ଓଡ୍ରାଫ, ଅଗ୍ନିଶମ ବାହିନୀ ରତ୍ନଭଣ୍ଡାରରେ ଜରୁରୀ ପରିସ୍ଥିତି ହେଲେ କରିବେ ସହାୟତା। ସାଙ୍ଗରେ ନେଇଛନ୍ତି generator, high mast light, oxygen cylinder, ଅଗ୍ନି ନିର୍ବାପକ ଯନ୍ତ୍ର, କଟର ଏବଂ ଷ୍ଟ୍ରେଚର। ରତ୍ନଭଣ୍ଡାର ଯାଞ୍ଚ ପାଇଁ ବ୍ୟବହାର ହୋଇପାରେ ମେଟାଲ ଡିଟେକ୍ଟର। ଶ୍ରୀମନ୍ଦିର ଭିତରକୁ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ମେଟାଲ ଡିଟେକ୍ଟର ନେଇ ଉପସ୍ଥିତ ଅଛନ୍ତି ଟେକ୍ନିକାଲ ଟିମ୍। ସେପଟେ କୌଣସି ଅଘଟଣ ରୋକିବାକୁ ତୟାର ଅଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ରତ୍ନଭଣ୍ଡାର ଖୋଲିବା ଲାଗି ଶ୍ରୀମନ୍ଦିରରେ ଲାଗିଲା ପ୍ରବେଶ କଟକଣା। ସିଂହଦ୍ୱାରକୁ ଛାଡ଼ି ବନ୍ଦ ଅଛି ବାକି ତିନି ଦ୍ୱାର। ମନ୍ଦିର ଭିତରକୁ ଯିବା ପାଇଁ କେବଳ ଅଧିକୃତ ସେବକଙ୍କୁ ଅନୁମତି। ରତ୍ନଭଣ୍ଡାରର ରତ୍ନ ସିଫ୍ଟିଂରେ ସୁବିଧା ପାଇଁ ପଦକ୍ଷେପ। ସରିଆସୁଛି ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ଲୀଳାଖେଳା। ଆଜି ରଥ ଉପରେ ମହାପ୍ରଭୁଙ୍କର ଅଧରପଣ ନୀତି। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ଗତକାଲି ଦୁର୍ଲଭ ସୁନାବେଶ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। କାଲି ହେବ ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ। ଆସନ୍ତାକାଲିଠୁ ପୁରୀରେ ବିଜେପିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। 2 ଦିନ ଧରି ଚାଲିବ ମାନସ ମନ୍ଥନ। ପ୍ରସ୍ତୁତ ହେବେ ଦଳର ରୋଡମ୍ୟାପ୍। ରାଜ୍ୟରେ ବିଜେପି ସରକାର ଗଠନ ପରେ ପ୍ରଥମ ବଡ଼ ବୈଠକ। ତୋମାର କହିଲେ, ନିର୍ଦ୍ଧାରିତ ସମୟରେ ପୂରଣ ହେବ ନିର୍ବାଚନ ପ୍ରତିଶ୍ରୁତି। କଟକ ଜଗତପୁର ଲକ୍ଷ୍ମଣପୁରରେ ଜବରଦଖଲ ଉଚ୍ଛେଦ ବେଳେ ନକଲି ଚାପତି କାରଖାନା ଠାବ। ବିପୁଳ ଚାପତି ସହିତ ଯନ୍ତ୍ରାଂଶ ଏବଂ ଦାମୀ ବ୍ରାଣ୍ଡର ଷ୍ଟିକର ଲେବଲ ଜବତ। ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଘର ଭାଙ୍ଗିବା ବେଳେ ମିଳିଲା ପ୍ରଚୁର ପରିମାଣର ନକଲି ଚାପତି। ବଲାଙ୍ଗୀର ପଇଁତଳା ଥାନା ଅଇଲାସାରୀ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଜମି ଭାଗବଣ୍ଟାକୁ ନେଇ ପୁତୁରାକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହତ୍ୟା। କାକା ଖୁଡ଼ିର ଟାଙ୍ଗିଆ ମାଡ଼ରେ ପୁତୁରା ମୃତ। କାକା ଖୁଡ଼ି ଥାନାରେ ଅଟକ। କାକା ପୁଅ ଭାଇ ଫେରାର। ଛତିଶଗଡ଼ରେ ସୁରକ୍ଷା କର୍ମୀଙ୍କୁ ମାଓବାଦୀଙ୍କର ଟାର୍ଗେଟ। ବିଜାପୁର ଜିଲ୍ଲା ଆର୍ଏମ୍ ଥାନା ମାଣ୍ଡିମାର୍କା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଶହୀଦ, ଚାରି ଗୁରୁତର। ସିଆର୍ପିଏଫ୍ ଏବଂ ଡିଆର୍ଜି ଯବାନଙ୍କର କମ୍ବିଂ ବେଳେ ବିସ୍ଫୋରଣ। ଗୁରୁତର ଚାରି ଯବାନ ରାୟପୁର ସ୍ଥାନାନ୍ତର। ଟ୍ରେନି ଆଇଏଏସ୍ ପୂଜାଙ୍କ ମା ମନୋରମା ଖେଡ଼କର ଗିରଫ। ପୁଣେ ରୁରାଲ ପୋଲିସ ଏସ୍ପିଙ୍କ ସୂଚନା। ମାଡର ଏକ ହୋଟେଲରୁ ବାହାରି ଯାଉଥିବା ବେଳେ ଧରିଲା ପୋଲିସ। ବନ୍ଧୁକ ଦେଖାଇ ଜଣେ ଚାଷୀଙ୍କୁ ଭୟଭୀତ କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ।